କଂଗ୍ରେସ ସଭାପତି ହେବା ପରେ ଆକ୍ସନ ମୋଡରେ ମଲ୍ଲିକାର୍ଜୁନ ଖଡ଼ଗେ। ସିଡବ୍ଲ୍ୟୁସି ସ୍ଥାନରେ ଗଢ଼ିଲେ 43 ଜଣିଆ କମିଟି। ଟିମ୍ରୁ ଶଶି ଥରୁର ଆଉଟ୍। ପ୍ରଥମ ଦିନରେ ଗୁଜରାଟ ନିର୍ବାଚନ ନେଇ ବିଚାର ବିମର୍ଶ। ହନି ଟ୍ରାପ୍ ଓ ବ୍ଲାକମେଲିଂର ଅଭିଯୋଗ ପରେ ପ୍ରଥମ ଥର କ୍ୟାମେରା ସମ୍ମୁଖକୁ ଆସିଲା ଅର୍ଚ୍ଚନା ନାଗ। କହିଲେ, ଅପେକ୍ଷା କରନ୍ତୁ, ସାମ୍ନାକୁ ଆସିବ ସତ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିବା ମାମଲାରେ କୋର୍ଟରେ ହାଜର କଲା ପୋଲିସ। ଜାମିନ ଆବେଦନର ଶୁଣାଣି ପରେ ରାୟ ସଂରକ୍ଷିତ। ଧାମନଗର ଉପନିର୍ବାଚନରେ ତେଜିଲା ଭୋଟ ପାଇଁ ନୋଟ ଅଭିଯୋଗ। ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନକୁ ଭେଟିଲା ବିଜେପି ପ୍ରତିନିଧି ଦଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବିଜେଡି ରଖିଲା ଜବାବ, କହିଲା ହୀନ ରାଜନୀତି କରୁଛି ବିଜେପି। ସୂର୍ଯ୍ୟପରାଗରେ ପାକ ନିଷେଧକୁ ନେଇ ଥମୁନି ବିବାଦ। ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଲା ଓଡ଼ିଶା ବ୍ରାହ୍ମଣ ସମାଜ। ହିନ୍ଦୁ ଭାବାବେଗ ପ୍ରତି କୁଠାରାଘାତ କରିଥିବା ଅଭିଯୋଗ। ଗତକାଲି ଜ୍ୟୋତିଷ ଶାସ୍ତ୍ରଙ୍କୁ ଚ୍ୟାଲେଞ୍ଜ କରି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୂଆ ଫର୍ମୁଲା। କହିଲେ, ନୋଟରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରହିଲେ ଡଲର ତୁଳନାରେ କରିବ ଭଲ ପ୍ରଦର୍ଶନ। ଦେଶବାସୀଙ୍କୁ ମିଳିବ ଦେବାଦେବୀଙ୍କ ଆଶୀର୍ବାଦ। ବିଜେପି କହିଲା, ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଖେଳୁଛନ୍ତି ଚାଲ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ। ଭାରତ ସହ ସମ୍ପର୍କକୁ ନେଇ ବଢୁଛି ଚର୍ଚ୍ଚା। ସାମ୍ନାକୁ ଆସିଲା ନୂଆ ନୂଆ ତଥ୍ୟ। ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କ ସହ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ହୋଇଥିଲା ସାକ୍ଷାତ। 2009ରେ ବେଙ୍ଗାଲୁରୁରେ ହୋଇଥିଲା ବିବାହ। ଏବଂ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ରୁଷର ବଡ଼ ପ୍ରସ୍ତୁତି। ପୁଟିନଙ୍କ ନିର୍ଦ୍ଦେଶରେ ନ୍ୟୁକ୍ଲିୟର ଅସ୍ତ୍ର ଅଭ୍ୟାସ ଆରମ୍ଭ କଲା ରୁଷ ସେନା। 8 ମାସ ହେଲା ଦୁଇ ଦେଶ ମଧ୍ୟରେ ଚାଲିଛି ଲଢ଼େଇ। ବାଇଡେନ କହିଲେ, ପରମାଣୁ ଅସ୍ତ୍ର ବ୍ୟବହାର କଲେ ସାଂଘାତିକ ହେବ ପରିସ୍ଥିତି।